3 ଇୟର୍ସ ଏବୋଭ ହେଇଗଲାଣି।
ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଯାଇଥିଲି ବାଂଶପାଳ ମାର୍କେଟ, ତାପରେ ମାର୍କେଟରୁ ବର୍ତ୍ତମାନ ଘରକୁ ଯାଉଛି। ଯଦି ଆପଣମାନେ ବାଂଶପାଳ ବ୍ଲକରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନଙ୍କର ଛୁଆ ପିଲା ବର୍ଷାରେ ଭିଜିବେ ଆଉ ଆପଣମାନେ ବି ଭିଜିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏ ଘରଟି ମୋ ଦେଖିବାରେ 3 ଇୟର୍ସ ଏବୋଭ ହେଇଗଲାଣି, ଭଙ୍ଗା ଦଦରା ହେଇ ପଡ଼ି ରହିଛି ଆଉ ସଜାଉନାହାନ୍ତି। ଏଠାରେ ଲୋକମାନେ ଆଶ୍ରୟ ନିଅନ୍ତି। ହାଟକୁ ଆସିଲେ ଖରା, ବର୍ଷା, ଶୀତ କ'ଣ ସବୁବେଳେ ଆଶ୍ରୟ ନିଅନ୍ତି। ତ ଭଙ୍ଗା ଦଦରା ହେଇ ବର୍ତ୍ତମାନ ବର୍ଷା ଋତୁ ଯେହେତୁ ପାଣି ଗଳୁଛି। ଦେଖନ୍ତୁ, ଲୋକମାନେ ଅଛନ୍ତି, ବର୍ଷାରେ ଭିଜି ଯାଇଛନ୍ତି, ଓଦା ହେଇଯାଇଛନ୍ତି ଆଉ ଛୋଟ ଛୁଆକୁ ଧରିକି ଅଛନ୍ତି। ସମସ୍ତେ ଭିଜିଗଲେଣି, ତାଙ୍କର ସାର୍ଟ ପ୍ୟାଣ୍ଟ ଭିଜିଗଲାଣି ଦେଖନ୍ତୁ। ତ ସମସ୍ତଙ୍କୁ ଜ୍ୱର ହେବାର ସମ୍ଭାବନା ଅଛି। ତ ଏ ଭିଡ଼ିଓ କରିବାର ମାନେ ମୋର କାରଣ ଯେ ଏ ଘରଟିକୁ ନୂଆ ଛାଉଣି କରନ୍ତେ ଯଦି ଭଲ ହୁଅନ୍ତା। ତ କମିଟିମାନଙ୍କର ମାସର ପଇସା କୁଆଡ଼େ ଦେଉଛନ୍ତି ସେମାନେ ଜାଣିଥିବେ। ତ ଯଦି ନୂଆ ଛାଉଣି କରନ୍ତେ, ଲୋକମାନେ ସୁଖରେ ଆଶ୍ରୟ ନେଇପାରନ୍ତେ ହାଟକୁ ଗଲାବେଳେ। ଆଉ ଏପଟେ ଦେଖନ୍ତୁ, ଏମିତି ଯେଉଁକି ଗେଟ୍, ଯେଉଁକି ପାଚେରୀ ବାହାରେ ଦୋକାନ ଅଛି। ଆଉ ଏପଟେ ଦେଖନ୍ତୁ, ଯେଉଁକି ସ୍ୱଚ୍ଛ ଭାରତ। ବାବାରେ କି କଦର୍ଯ୍ୟ ଓଡ଼ିଆ ମଇଳା ଗୁଡ଼ାକ, କଦର୍ଯ୍ୟ ବାସ୍ନା ହେଉଛି। ଆଉ ଏପଟେ ଦେଖନ୍ତୁ, ଯେଉଁକି ଆମେ ବି ଅଛୁ। ବର୍ତ୍ତମାନ ମୁଁ ପଳେଇ ଆସିଛି। ଦେଖନ୍ତୁ, ଯାତ୍ରା ପଞ୍ଚାୟତରେ ଅଛି। ଏଠାରେ ଲୋକମାନେ ଚାଉଳ ନେଉଛନ୍ତି, ତାଙ୍କର ଚାଉଳ ଦିଆହେଉଛି। ତ ଚାଉଳ ପକାଇଦେଲେ ଲୋକମାନେ। ଦେଖନ୍ତୁ, ବାବାରେ, ତାଙ୍କର ମାସକର ଚାଉଳ ପକାଇଦେଲେ, ସବୁ ଗଲା, ପାଣି ଭିଜିଗଲା। ବାବାରେ କି ଦୁଃଖ।